ନାମକୁ ମାତ୍ର ଆମ୍ବୁଲାନ୍ସ ସେବା, ଭାରରେ ବୁହା ହେଉଛନ୍ତି ରୋଗୀ। ଏ ହେଉଛି ରାଜ୍ୟର ତିନୋଟି ସ୍ଥାନର ଦୃଶ୍ୟ। ଭାରରେ ରୋଗୀ ବୁହା ହେଉଛନ୍ତି। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତ ଡୁଗୁରିପଡ଼ି ଗାଁରେ ଭରା ନଈରେ ଷ୍ଟ୍ରେଚରରେ ବୁହା ହେଉଛନ୍ତି ଗର୍ଭବତୀ। ବାଲେଶ୍ୱରରେ ଅସୁସ୍ଥ ମହିଳାଙ୍କୁ 3 କିଲୋମିଟର ରାସ୍ତା ଲୁଗା ଦୋଳିରେ ବୁହା ହୋଇ 108 ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଛନ୍ତି ଗାଁ ଲୋକେ। ଉଭୟ ସ୍ଥାନର ସମସ୍ୟା ହେଉଛି ଏକ। ଆମ୍ବୁଲାନ୍ସ ପହଞ୍ଚିଥିଲା, କିନ୍ତୁ ଗାଁକୁ ରାସ୍ତା କିମ୍ବା ପୋଲ ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦୁର୍ଗମ ତୁଳସୀ ଗାଁରୁ ଅସୁସ୍ଥ ଥିବା ମହିଳାଙ୍କୁ ରାସ୍ତା ଖରାପ ଯୋଗୁଁ ବୋହି ଆଣିଛନ୍ତି ସାଲିମି ସୁପରଭାଇଜର ହରେକୃଷ୍ଣ ପାତିକା।
କେଉଁଠି ଅଚଳ ତ କେଉଁଠି ରାସ୍ତା ନଥିବାରୁ ସେବା ଠପ୍। ଏଭଳି ସ୍ଥିତିରେ ଚାଲିଛି ରାଜ୍ୟର ଆମ୍ବୁଲାନ୍ସ ସେବା। ଆଉ ଫଳସ୍ୱରୂପ ସମସ୍ୟା ଭୋଗୁଛନ୍ତି ସାଧାରଣ ରୋଗୀ।
କାମାକ୍ଷାନଗରରୁ ଆସିଛି 108 ଆମ୍ବୁଲାନ୍ସର ବିକଳ ଚିତ୍ର। ରୋଗୀକୁ ଆଣିବା ବେଳେ ଅଚଳ ହୋଇଗଲା ଆମ୍ବୁଲାନ୍ସ। କେବଳ କାମାକ୍ଷାନଗର ନୁହେଁ, ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟରେ 227ଟି ଆମ୍ବୁଲାନ୍ସ ହଠାତ୍ ଅଚଳ ହୋଇପଡ଼ିଛି। 26% 108 ଆମ୍ବୁଲାନ୍ସ ଅଫ୍ରୋଡ୍ ହୋଇଛି। ରୋଗୀ ସେବା ଯୋଗାଉଛି ମାତ୍ର 860ଟି ଆମ୍ବୁଲାନ୍ସ। 420ଟି ଆମ୍ବୁଲାନ୍ସର ଅବଧି ଗତବର୍ଷ ଡିସେମ୍ବରରୁ ଶେଷ ହୋଇଛି। 10 ଜିଲ୍ଲାରେ ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାରେ ସ୍ଥିତି ସାଂଘାତିକ ରହିଛି। ଅଧିକାଂଶ ଆମ୍ବୁଲାନ୍ସରେ ଏସି କାମ କରୁନି, ଅବଧି ସରିଯାଇଛି। ମୋଟ ଉପରେ କହିବାକୁ ଗଲେ ଭଗବାନଙ୍କ ଭରସାରେ ରୋଗୀଙ୍କୁ ଛାଡ଼ି ଦିଆଯାଉଛି। ନା ମିଳୁଛି ସ୍ୱାସ୍ଥ୍ୟସେବା, ନା ମିଳୁଛି ଆମ୍ବୁଲାନ୍ସ ସେବା। ଆଉ ଏ କ୍ଷେତ୍ରରେ ମନ୍ତ୍ରୀଙ୍କ ଉତ୍ତର ବି ସନ୍ତୋଷଜନକ ନୁହେଁ। ଏବେ 860ଟି 108 ଆମ୍ବୁଲାନ୍ସ ସେବା ପ୍ରଦାନ କରୁଛି। ଏହା ମଧ୍ୟରୁ 420ଟି ଆମ୍ବୁଲାନ୍ସର ଅବଧି ଗତବର୍ଷ ଡିସେମ୍ବର ମାସରୁ ଶେଷ ହୋଇଯାଇଛି। ଏହା ବଦଳରେ ନୂଆ ଆମ୍ବୁଲାନ୍ସ କିଣାଯିବା କଥା। ହେଲେ ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ନୂଆ ଆମ୍ବୁଲାନ୍ସ କିଣିବା ନିଷ୍ପତ୍ତି ହୋଇପାରୁନାହିଁ। Bureau report, Kanak news.